Hi guys, welcome back to our channel Technical ଷ୍ଟାରକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଷ୍ଟେଟ୍ ସ୍କଲାରସିପ୍ରେ କେମିତି ଆମେ ଆପ୍ଲିକେସନ୍ର ଷ୍ଟାଟସ୍ ଜାଣିବା ଭାଇ, ଆମେ କେମିତି କ'ଣ କରିବା, ବହୁତ ବି କମେଣ୍ଟ ବି ଆସୁଛି ସେ ବିଷୟରେ। ଚାଲନ୍ତୁ, ଆଜି ବି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଷ୍ଟାଟସ୍ ଚେକ୍ କରାଯାଏ ଆଉ ଶିଖେଇବି ଆପଣଙ୍କୁ କେମିତି ଷ୍ଟାଟସ୍ ଚେକ୍ କରାଯାଏ ଆଉ ଆପ୍ଲିକେସନ୍ରେ ଆପଣ କ'ଣ କ'ଣ ଡକୁମେଣ୍ଟ ଭୁଲ ଅଛି ତାହା ବି ଆଜି ବତେଇବି। ଆଉ ଆପଣଙ୍କ ଆପ୍ଲିକେସନ୍ ରିଭର୍ଟ ହେଲା କି ନାହିଁ, କଲେଜ ଛାଡ଼ିଲା କାହାକୁ କି ନାହିଁ, ସେ ବିଷୟରେ କେମିତି ଆପଣ ଜାଣିବେ ନା, ଆଜି ଏଇ ଭିଡ଼ିଓରେ ଆମେ ସବୁ ଉପରେ ଡିଟେଲ୍ସ ଗୋଟେ ଭିଡ଼ିଓ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଯଥାଶୀଘ୍ର ଷ୍ଟାର୍ଟ କରିବା। କ୍ରୋମ୍ର ଯେକୌଣସି ବ୍ରାଉଜର୍, ଗୁଗଲର ଯେକୌଣସି ବ୍ରାଉଜର୍ ଦେଖନ୍ତୁ, କ୍ରୋମ୍ ଆସିକି ସର୍ଚ୍ଚ କରିବେ ସେଠାରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ସେଠି ସେ ସର୍ଚ୍ଚ କରିବେ। ଫାଇନାଲି ସର୍ଚ୍ଚ କରିସାରିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ଚାଲନ୍ତୁ, ସର୍ଚ୍ଚ କରିକି ଦେଖିବା। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ ହୋଇଗଲା। ଚାଲନ୍ତୁ, ଫାଇନାଲ୍ ପ୍ରଥମ ଅପସନ୍ ଯେଉଁ ଦେଇଛି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଥିରେ କ୍ଲିକ୍ କରିପାରିବେ। ନହେଲେ ନୋ your status, ସେଥିରେ ବି ଆପଣ ମାରିକି ଆପଣ ଆଧାର କାର୍ଡ଼ ନମ୍ବର ଦେଇ ଆଉ OTP ଦେଇ ଆପଣ ବି ସେଥିରେ ଜାଣିପାରିବେ। ଓକେ, ଆଉ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଦେଖନ୍ତୁ, ସ୍କିମ୍ ଆଣ୍ଡ ଏଲିଜିବିଲିଟି ଲେଖା ହେଇଛି, ଆପ୍ଲାଏ ସ୍କଲାରସିପ୍ ବି ଲେଖା ହେଇଛି। ଚାହିଁଲେ ବି ଆପଣ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ। ଆଉ ଚାଲନ୍ତୁ, ଓପନ୍ କରି ଦେଖିବା ଇଣ୍ଟରଫେସ୍ଟି କେମିତି ଦେଖାଯାଉଛି ଭିତର ଆମର ସାଇଟ୍ଟି। ଦେଖନ୍ତୁ, ପ୍ରଥମେ ଏହା ଅଲଗା ଥିଲା, ଏବେ ନୂଆ ଛାତ୍ରବୃତ୍ତି ପରଠୁ ଏହାର ବ୍ୟାକଗ୍ରାଉଣ୍ଡ ଥିମ୍ ଚେଞ୍ଜ କରାଯାଇଛି। ଯଦି ଆପଣ ନ୍ୟୁ ଷ୍ଟୁଡ଼େଣ୍ଟ, ରେଜିଷ୍ଟ୍ରେସନ୍ କରିନାହାନ୍ତି ଆଉ ଆପଣ 10th pass କରିକି ଗଲେ +2 କି ଆପଣ ଯାହା ବି ପଢ଼ୁଥାନ୍ତୁ, ଯଦି ଆପଣଙ୍କର ID password ବନିନି, ପ୍ରଥମେ ଏଠାରେ ରେଜିଷ୍ଟର କରି ଆପଣ ନିଜର ସ୍କଲାରସିପ୍ର ID ଆଉ ପାସୱାର୍ଡ଼ ବନାନ୍ତୁ। ପାସୱାର୍ଡ଼ ବନେଇ ସାରିଲା ପରେ ଆପଣ ଯାଇକି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ଟିକୁ ଶୋ କରିବେ। ନହେଲେ ଆପଣଙ୍କୁ ତାହା ଦେଖାଯିବ ନାହିଁ କି ଆପଣ ଷ୍ଟାଟସ୍ଟି କ'ଣ ଅଛି ବୋଲି ଆପଣ ଜାଣିପାରିବେ ନାହିଁ। ପ୍ରଥମେ ଏଠାରେ ID password କରିବେ। କ୍ରିଏଟ୍ କରିସାରିଲା ପରେ ଆପଣ ଯାଇକି କ'ଣ କରିବେ ନା ଷ୍ଟାଟସ୍ଟିକୁ ଚେକ୍ କରିପାରିବେ ଇଜିଲି। ଆଉ ଯଦି ଆପଣ ଦେଖନ୍ତୁ, ମୁଁ ଦେଖେଇଦେବି ଲଗ୍ଇନ୍ ଅପସନ୍ରେ କ'ଣ କ'ଣ ସବୁ ଥାଏ ଅପସନ୍, କେଉଁ କେଉଁମାନେ ଲଗ୍ଇନ୍ କରିକି ଦେଖିପାରିବେ। ପ୍ରଥମେ ଯିଏ ଆମର ଆସିବ ଷ୍ଟୁଡ଼େଣ୍ଟ ଲଗ୍ଇନ୍। ଦେଖନ୍ତୁ, ଆପଣ ଷ୍ଟୁଡ଼େଣ୍ଟ ଲଗ୍ଇନ୍, ଇନଷ୍ଟିଚ୍ୟୁଟ୍ ଯିଏ ହେଇଥିବେ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ କରିବେ। ଆଉ ଅଫିସର ଆଉ ଡିପାର୍ଟମେଣ୍ଟ ୱାଇଜର ତାଙ୍କ ପାଇଁ ସେପାରେଟ୍, ଆଉ ଡିଷ୍ଟ୍ରିକ୍ଟ ଲଗ୍ଇନ୍ ତାଙ୍କ ପାଇଁ ସେପାରେଟ୍, ସମସ୍ତଙ୍କ ପାଇଁ ସେପାରେଟ୍। କାହାର ବି କେହି ଲଗ୍ଇନ୍ କରିପାରିବେ ନାହିଁ ଇଜିଲି। ତାଙ୍କର ସମସ୍ତଙ୍କର ସେପାରେଟ୍ ସେପାରେଟ୍ ID password ଥାଏ, ଯାହାକୁ ଜଣାଥାଏ ସେଇମାନେ କେବଳ ସେଥିରେ ID password ଦେଇ ଖୋଲିପାରିବେ। ଆପଣଙ୍କର ମୁଁ ଖୋଲିପାରିବିନି କି ମୋର ଆପଣ ଖୋଲିପାରିବେନି। ସେମିତି ପୁରା ସିକ୍ୟୋରରେ ଏଥିରେ କାମ ହୋଇଥାଏ। ଆପଣ ଯଦି କିଛି କାହାକୁ ସେୟାର ନ କରିତେ, ଆପଣ ବି ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଅଛି। ଏଥିରେ ବି ଆପଣ କଲ୍ କରିକି ଆପଣଙ୍କର ଡାଉଟ୍ କ'ଣ, ଅସୁବିଧା ରହୁଛି, ପ୍ରୋବ୍ଲେମ୍ କ'ଣ ରହୁଛି, ସେଥିରେ ବି କଲ୍ କରିକି ଆପଣ ବୁଝିପାରିବେ ଆଉ ତା'ର ବି ସଲ୍ୟୁସନ୍ 100% ମିଳିବ। ଆମର ରବିବାର କେବଳ ବନ୍ଦ ରହୁଛି, ତାପରେ ଅନ୍ୟ ଦିନ ଖୋଲା ରହୁଛି। ଦେଖନ୍ତୁ, ଏଠାରେ ପ୍ରଥମେ ଆଧାର କାର୍ଡ଼ ନମ୍ବରଟି ଆପଣ ଦେବେ। ଦେଖନ୍ତୁ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ କ୍ଲିକ୍ କଲି। ପ୍ରଥମେ ଆଧାର କାର୍ଡ଼ ନମ୍ବରଟି ଆପଣ ଦେବେ। ତାପରେ ଯେଉଁ ଆପଣ ପାସୱାର୍ଡ଼ଟି କ୍ରିଏଟ୍ କରିଥିବେ, ସେଇ ପାସୱାର୍ଡ଼ଟି ଦେବେ। ତାପରେ ଏଇ ମ୍ୟାଥ୍ କ୍ୟାପଚା ବଦଳରେ ଏଥିରେ ମ୍ୟାଥ୍ କୋଶ୍ଚିନ୍ ଅଛି। ଏଇ ମ୍ୟାଥ୍ କୋଶ୍ଚିନ୍ଟାକୁ ଆପଣ ସଲ୍ଭ କରିବେ। ସଲ୍ଭ କରି ସାରିଲା ପରେ ସାଇନ୍ ଇନ୍ କ୍ଲିକ୍ କଲା ମାନେ ସିଏ ଫିଟିଯିବ। ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, ଆପଣଙ୍କ ପ୍ରୋଫାଇଲ୍ ଫିଟିଯିବ ଟୋଟାଲ୍ ଆପଣ ଯେଉଁ ଅପଡ଼େଟ୍ କରିଥିବେ ପ୍ରଥମେ। ଆଉ କ'ଣ ନା ଫରଗେଟ୍, ଯଦି ଆପଣ ପାସୱାର୍ଡ଼ ମନେ ନାହିଁ, କ'ଣ କରିବେ ନା ଫରଗେଟ୍ ପାସୱାର୍ଡ଼ ମାରିବେ। ଏଠି ଫରଗେଟ୍ ପାସୱାର୍ଡ଼ ମାରିବେ। ଆଉ ଦେଖନ୍ତୁ, ଲେଖାଯାଇଛି ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟର here, ଏଥିରେ ବି ମାରିକି ଆପଣ ରେଜିଷ୍ଟର କରିପାରିବେ। ଚାଲନ୍ତୁ, ଓପନ୍ କରିବା। ଗୋଟେ ପିଲାର ଓପନ୍ ହେଇଛି। ଦେଖନ୍ତୁ, ତାର ଆପ୍ଲିକେସନ୍ ଷ୍ଟାଟସ୍ଟି କେମିତି ଶୋ କରୁଛି। ଦୁଇଟା ପକାଇଛି ସେ। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ରେ ମାରିକି ଆପଣ ବି ଦେଖିପାରିବେ ଆପଣଙ୍କର ଷ୍ଟାଟସ୍ର କ'ଣ ରହୁଛି, ଆକ୍ସନ୍ କ'ଣ ଅଛି, କେଉଁ ଯାଏଁ ପହଞ୍ଚିଲାଣି କ'ଣ। ଦେଖନ୍ତୁ, ଏତିକି ପ୍ରୋସେସ୍ରେ ଗୋଟେ ସ୍କଲାରସିପ୍ ହେବାକୁ ହେଲେ ଏତିକି ପ୍ରୋସେସ୍ ଦେଇ ଯିବାକୁ ପଡ଼ିଥାଏ। ଦେଖନ୍ତୁ, ସେ ପୋଷ୍ଟ ମ୍ୟାଟ୍ରିକକୁ ନୂଆ, ଏବେ ନୂଆ ପ୍ରଥମେ ଚାଲିଛି, ସେଇ ବିଷୟରେ ଆଜି କଥା ହେବା। ଆଉ ଆପଣ ଯଦି ଆପଣଙ୍କ ଆପ୍ଲିକେସନ୍ର ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ୟୁଜ୍ କରୁଛନ୍ତି, ଆପଣ ଏଥିରେ ଭ୍ୟୁ ଆପ୍ଲିକେସନ୍ ମାରିକି ବି ସର୍ଚ୍ଚ କରିକି ଦେଖିପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାରକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।